ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସବୁବେଳେ ଆପଣମାନଙ୍କୁ ମୋଟିଭେସନ୍ ଦିଆ ହେଉଥିଲା, କିନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ରେ ବ୍ୟାଚଲର ରୁମ୍ର ବ୍ୟାଚଲର ରୋଷେଇ ସ୍ପେଶାଲ। ଭାଇ, କ'ଣ କଦଳୀ ଚିପ୍ସ? ଭାଇ, କଦଳୀ ଚିପ୍ସ ଆଜି ସ୍ପେଶାଲ। ଭାଇ, କଦଳୀ ଚିପ୍ସ ଆଉ ସାଥୀ ଭାଇମାନେ ଆମେ କରୁଛୁ। ଦେଖନ୍ତୁ କେମିତି ଲାଗିବ ଚିପ୍ସଟା, ଆଉ ଆପଣ ଲାଷ୍ଟରେ କମେଣ୍ଟ କରି। ପ୍ରଥମେ କଦଳୀଟାକୁ ଠିକ୍ସେ ଧୋଇଦେବା। ଧୋଇ ସାରିଲା ପରେ ଟିକେ ପାଣି ଗୁଡ଼ା ଝଡ଼ିଗଲା ପରେ ଆମେ କ'ଣ କରିବା? କଦଳୀର ଚୋପାଟାକୁ ପ୍ରଥମେ ଛଡ଼େଇ ଦେବା। ଗୋଟେ କାମ କରିବେ, କଦଳୀର ଚୋପା ଛଡ଼େଇ ଆପଣ ରଖିବେନି। କଦଳୀ ଚୋପା ଆରାମସେ ଧୀରେ ଧୀରେ ଆପଣ କଦଳୀ ଚୋପା ଛଡ଼େଇ ଦେବେ, କାରଣ ଆମେ ହେଲୁ ବ୍ୟାଚଲର ଲୋକ, ସେଥିପାଇଁ ଆମର ଏତେ ପ୍ରାକ୍ଟିସ୍ ନାହିଁ। ଯେଉଁମାନେ ଘରେ ମା ମାନେ ଭଉଣୀମାନେ ଅଛନ୍ତି, ସେ ଠିକ୍ସେ କରିବେ। କେବେ ଆପଣମାନେ ନିଜେ କରନ୍ତୁ ନାହିଁ, ଘରେ ମା ମାନେ ଭଉଣୀମାନଙ୍କୁ ସବୁବେଳେ ଖଟାନ୍ତୁ। ଆଉ ନିଜ ସ୍ତ୍ରୀକି କେବେ ଖଟାନ୍ତୁନି, ନହେଲେ ବହୁତ ଅସୁବିଧା ହବ।
ଯାଉନ, ଗୋଟେ ହଳଦୀ ଆସି ଛିଡ଼ା।
ଏବେ କଦଳୀର ଚୋପା ଛଡ଼ା ହେଇଯାଇଛି। ଏବେ ସ୍ଲାଇସ୍ କରିବା। ଆକ୍ଚୁଆଲି ଆମ ପାଖରେ ସ୍ଲାଇସ୍ କରିବା ପାଇଁ ନାହିଁ ସ୍ଲାଇସର, ସେଥିପାଇଁ ଚାକୁରେ ଚାଲିବ ସ୍ଲାଇସ୍। କଦଳୀ କଟା ରେଡ଼ି। ଗ୍ୟାସ୍ ଲାଗିଗଲା। ଲାଗିଲା ପରେ ଆପଣ କଡ଼େଇ ରଖିଦେବେ। ଓକେ, ଆଉ ସବୁବେଳେ ଧ୍ୟାନ ଦେଇଥିବେ, ଯେତେବେଳେ ଚିପ୍ସ ପକାଇବେ, ତେଲ ଗରମ ହେଲା ପରେ ସ୍ଲୋ ମିଡ଼ିୟମରେ ଆପଣ କଦଳୀକୁ ପକାଇବେ। ଏବେ କଡ଼େଇଟା ତାତିଗଲାଣି। ଆରାମସେ ଆପଣ କଡ଼େଇ ତାତିବା ଚେକ୍ କରିପାରିବେ। ପାଣି ପକାଇଦେଲେ ଜାଣିପାରିବେ କଡ଼େଇଟା କେତେ ଜୋର ଗରମ ହେଇଛି। ସେଇ ହିସାବରେ ଆପଣ ତେଲ ପକାଇବେ। ଆମେ ୟୁଜ୍ କରୁଛୁ, ଆମ ପାଖରେ ସ୍ଲାଇସ୍ ନଥିଲା ବୋଲି ଆମେ ଚାକୁରେ କାଟିଛେ। ଚାକୁରେ କାଟିଲେ ଏଇ ଗୋଟେ ପ୍ରୋବ୍ଲେମ୍ ହୁଏ କି ଆଗରୁ କାଟିଲେ କଳା ପଡ଼ିଯାଏ, କାରଣ ଆମ ପାଖରେ ସ୍ଲାଇସ୍ ନାହିଁ ଯେ କି ଆମେ ଡାଇରେକ୍ଟ କଡ଼େଇ ଉପରେ କାଟିପାରିବୁ। ସେଥିପାଇଁ ଟିକେ ଅସୁବିଧା। ଆପଣ କେବେ ବି ଏମିତି କାଟିଲେ କଳା ପଡ଼ିଯିବ। ଯଦି ଆପଣଙ୍କ ସୁବିଧା ଥାଏ, ଆପଣ କରିପାରିବେ, ନହେଲେ ଆପଣ ଏମିତି ବି ଚାକୁରେ କାଟିପାରିବେ। ଏବେ ଆମର ଅଏଲ୍ ଗରମ ହେଇଗଲାଣି। ଦେଖିଦେବା ଗରମ ହେଇଛି ନା ନାହିଁ। ବାସ୍, ରେଡ଼ି। ଏବେ ଆମେ କ'ଣ କରିବା? କଦଳୀକି ସବୁବେଳେ ପାଇଁ ଗୋଟା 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 କରି ପକାଇବେ, ଆଉ ସବୁବେଳେ ପାଇଁ ଲୋ ମିଡ଼ିୟମରେ ଆପଣ ଦେଇଥିବେ ଗ୍ୟାସଟାକୁ। ତାହେଲେ କଦଳୀଟା ସବୁବେଳେ ଫିଟେଇକିରି ପକାଉଥିବେ। ଯେତେବେଳେ ବି ଆପଣ ଚିପ୍ସ ବନେଇବେ, ସବୁବେଳେ ପାଇଁ ଚାହିଁବେ କି ଆପଣ ଗୋଟା ଗୋଟା କରି ପକାଇବା ପାଇଁ। ତାହେଲେ କ'ଣ ହେବ ନା, ଚିପ୍ସଟା ଗୋଟା ଗୋଟା ରହିବ, ଜଏଣ୍ଟ ହେଇ ହେବ ନାହିଁ। ହଁ, ତ ଆପଣଙ୍କ ଅଏଲ୍ ହିସାବରେ ଆପଣ ପକାଇଦେବେ। ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଆପଣ ଚିପ୍ସ ବନାଉଛନ୍ତି, କିଛି ପାଣି ନେବେ। ଯେତେବେଳେ ଆପଣଙ୍କର କଦଳୀ ହାଫ୍ ବଏଲ୍ ହେଇଯିବ, କିଛି ପାଣି ନେବେ। ତାପରେ ତା ଦେହରେ ଗୋଟେ ସ୍ପୁନ୍ ସଲ୍ଟ ଆଡ଼୍ କରିବେ, ଆଉ କିଛି ହଳଦୀ ବି ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣ କ'ଣ କରିବେ ନା, ଯେତେବେଳେ ଆପଣଙ୍କର କଦଳୀ ଚିପ୍ସ ହାଫ୍ ବଏଲ୍ ହେଇଯିବ, ତ ଆପଣ ତା ଦେହରେ ଆଡ଼୍ କରିବେ। ତ କ'ଣ ଆଡ଼୍ କଲେ କ'ଣ ହେବ? ଆଉ କଦଳୀର ଟେଷ୍ଟ ବି ଆଉ ଫ୍ଲେଭର୍ ଦୁଇଟା ଯାକ ଚେଞ୍ଜ ହେଇଯିବ। କଦଳୀର କଲର୍ଟା ବି ବହୁତ ଚେଞ୍ଜ ହେଇଯିବ, ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, କଦଳୀର କଲର୍ଟା କେଉଁ ଟାଇପ୍ର ହେଇଗଲା ଆପଣଙ୍କୁ ମାନେ। ହଁ। ଏବେ ଦେଖନ୍ତୁ, ଆମର ଚିପ୍ସ ଅଲରେଡ଼ି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ଏବେ ଚିପ୍ସଟାକୁ କାଢ଼ିଦେବା। ଭଲସେ ଅଏଲ୍ଟାକୁ ଝାଡ଼ି ନେଇଯିବା, ଡ୍ରାଏ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆପଣଙ୍କ ଚିପ୍ସଟା, କେତେ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଚିପ୍ସ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଚିପ୍ସରେ କିଛି ଆମର ସବୁ କିଛି ରୋଷେଇ କଲାବେଳେ ପଡ଼େ, ସେଟା କିଛି ପକାଇଦେବା ହ୍ୟାଣ୍ଡମେଡ଼୍ ମସଲା, ଏଇ କେବଳ ଟେଷ୍ଟ ପାଇଁ। ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି କିଛି ଅସୁବିଧା ନାହିଁ। ଆସ, ଏବେ ଫ୍ରେଣ୍ଡସ୍ ମାନେ, ଚିପ୍ସ ଆମର ରେଡ଼ି।
ବଡ଼ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ସବୁ ଖାଦ୍ୟର କମେଣ୍ଟ ସେ ଦିଅନ୍ତି। ହେଲେ ନ ଖାଇବି ଗଲେ ବି ବଢ଼ିଆ ଅଛନ୍ତି।
କଲର ବଢିଆ ଦିଶୁଛି ନା?
ହଁ, ଏବେ ଟେଷ୍ଟ କରିବେ, ଆପଣମାନଙ୍କୁ ରିଭ୍ୟୁ ଜଣେଇବେ ଆକ୍ଚୁଆଲି ଟେଷ୍ଟଟା କେମିତି କ'ଣ ଅଛି।
ଓକେ।
ଟେଷ୍ଟ କର, ସତଟା କହିବେ, ଭଲଟା କହିବେ, ଖରାପଟା କହିବେ। ଭଲ ଅଛି ତ?
ବଢିଆ ଲାଗୁଛି, ମସ୍ତ ଲାଗୁଛି। ଲୁଣ ଫୁଣ ମସ୍ତ ହେଇଛି, ଟେଷ୍ଟ ବି ଗଜବ।
ଆପଣମାନେ ଘରେ ଟ୍ରାଏ କରନ୍ତୁ, ଟାଇମ୍ ପାସ୍ କରନ୍ତୁ। ଯେତେବେଳେ ଘର ଫାଙ୍କା ଟାଇମ୍ ମିଳିଥିବ, ଟିକେ ଟ୍ରାଏ କରନ୍ତୁ।
ଏଟା ସବୁ ମୋର ତ?
ଆପଣଙ୍କର। ଠିକ ଅଛି, ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଖାଇବେ, ଦେଖିବେ, ଘରେ ଫ୍ୟାମିଲି ସହିତ ବସିକିରି ଖାଇବେ, ଟିକେ ମସ୍ତ ଲାଗିବ। ଟ୍ରାଏ କରନ୍ତୁ ଭାଇ।
ପୁରା କୁରକୁରେ ହେଇଛି।
ମସ୍ତ ହେଇଛି।
ଏକଦମ ଝକାସ। ଛୋଟ ପିଲା ବି ଖାଇପାରିବେ, ରାଗ ଫାଗ ବି ହେଇନି କିଛି।